ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଚତୁର ଓ ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ, କେଉଁ ସ୍ତ୍ରୀ ସବୁବେଳେ ଜାଣିଥାଏ ତାର ସ୍ୱାମୀ କେଉଁଠାରେ ଅଛି? ଉତ୍ତର ବିଧବା ସ୍ତ୍ରୀ। ପ୍ରଶ୍ନ ନମ୍ବର 2, ଢଗ ପ୍ରଶ୍ନଟିଏ, ନାଲି ଗୁରୁ ଗୁରୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାକୁ 32 ଚୋର, କହିପାରିବ କି ନାମଟି ତାର? ଉତ୍ତର ଜିଭ। ପ୍ରଶ୍ନ ନମ୍ବର 3, ମଜାଦାର ପ୍ରଶ୍ନଟିଏ, ଆପଣ ପୋଷାକ ଖୋଲିଲେ ମୁଁ ପିନ୍ଧେ, ମୁଁ ପୋଷାକ ଖୋଲିଲେ ଆପଣ ପିନ୍ଧନ୍ତି, ମୁଁ କିଏ? ଉତ୍ତର ହ୍ୟାଙ୍ଗର। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଜିନିଷ ଯାହା ପୁଅଙ୍କ ପାଖରେ ଅଛି, ଝିଅଙ୍କ ପାଖରେ ନାହିଁ? ଉତ୍ତର ନିଶ ଓ ଦାଢ଼ି। ପ୍ରଶ୍ନ ନମ୍ବର 5, ଢଗ ପ୍ରଶ୍ନଟିଏ, ଉଠାଏ ଉଷାରୁ ନୁହେଁ ବ୍ରାହ୍ମଣ, ଯୋଦ୍ଧା ନୁହେଁ ଶିରେ ମୁକୁଟ ଜାଣ, ଡାକେ ଉଚ୍ଚରେ ଡାକୁଆ ନୁହେଁ, ଋଷି ନୁହେଁ, ଘର ବଣରେ ରୁହେ, ତାହା କ'ଣ? ଉତ୍ତର ଗଞ୍ଜା। ପ୍ରଶ୍ନ ନମ୍ବର 6, ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ପ୍ରଶ୍ନ ନମ୍ବର 7, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାଁ, ତାହା କ'ଣ? ଉତ୍ତର ପଇଡ଼ ଏବଂ ନଡ଼ିଆ। ପ୍ରଶ୍ନ ନମ୍ବର 8, ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ଉତ୍ତର କୋଣାର୍କ। ପ୍ରଶ୍ନ ନମ୍ବର 9, ଭାରତରେ ପ୍ରଥମ ଥର ଆଇଏଏସ୍ ପରୀକ୍ଷା କେବେ ହୋଇଥିଲା? ଉତ୍ତର 1950ରେ। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଝିଅଟିଏ ନା ବାପ ଘରେ ଦେଇପାରିବ ନା ଶାଶୁଘରେ ଦେଇପାରିବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଶବକୁ କାନ୍ଧ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ଇଂରାଜୀରେ କେଉଁ ଶବ୍ଦଟି 1.5 କିଲୋମିଟର ଲମ୍ବା? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।